ବରପାଲିର 147ତମ ଶୀତଳ ଷଷ୍ଠୀ ପାଇଁ ଆଜି ସକାଳୁ ସାରା ସହର ଚଳଚଞ୍ଚଳ ହୋଇଉଠିଛି। ସକାଳେ ଯାତ୍ରା ମଣ୍ଡପରେ ମହାସ୍ନାନ କରାଯାଇଥିଲା। ଏହା ପରେ ପରେ ଗଣ୍ଠିଆଳ ଶୋଭାଯାତ୍ରା ମଣ୍ଡପରୁ ବାହାରି ନଗର ପରିକ୍ରମା କଲା ପରେ ତହସିଲ ଛକସ୍ଥିତ ଗତ ବର୍ଷର କନ୍ୟା ପିତା ମାତାଙ୍କ ଦ୍ୱାରା ଗଣ୍ଠିଆଳ ଫିଟା ପାଇଁ ଯାଇଥିଲେ। ସେଠାରେ ଗତ ବର୍ଷର କନ୍ୟା ପିତାମାତା ରାଜଗୋପାଳ ଦାସ ଓ ମିନତୀ ପତିଙ୍କ ଦ୍ୱାରା ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ବହୁ ମହିଳାମାନେ ଶୋଭାଯାତ୍ରାରେ ତହସିଲ ଛକରୁ ମାତା ପାର୍ବତୀଙ୍କୁ ଶୋଭାଯାତ୍ରାରେ ଆଣିଥିଲେ। ସେପଟେ କପିଳେଶ୍ୱର ବାବା ଯାତ୍ରା ମଣ୍ଡପରେ ପହଞ୍ଚିଲା ପରେ ସେଠାରେ ହଳଦୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସମସ୍ତ ଯାତ୍ରାକାରୀଙ୍କ ସମେତ ବହୁ ଭକ୍ତ ଏଥିରେ ସାମିଲ ହୋଇଥିଲେ। ସେହିପରି ହିମାଦ୍ରୀ ନଗରରେ ମଧ୍ୟ ହଳଦୀ ଧୁମଧାମରେ ପାଳିତ ହୋଇଥିଲା। ସନ୍ଧ୍ୟାରେ ପ୍ରଥମ ଅଳଙ୍କାର ଧାରଣ ଶୋଭାଯାତ୍ରା ହିମାଦ୍ରୀ ନଗରରେ ପହଞ୍ଚି ଜଗତ ଜନନୀ ମା ପାର୍ବତୀଙ୍କ ଅଳଙ୍କାର ଧାରଣ କରାଯାଇଥିଲା। ରାତିରେ ବାବାଙ୍କ ବରାନୁଗମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ବିଭିନ୍ନ ଛକରେ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ହାଇସ୍କୁଲ ପଡ଼ିଆରେ ହେଉଥିବା ନଟରାଜ ମହୋତ୍ସବରେ ବିଭିନ୍ନ ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ତାରକାସୁର ଦରବାର ମଧ୍ୟ ବେଶ୍ ଲୋକାରଣ୍ୟ ହୋଇପାରିଥିଲା।
ଆମେ ଆଜି ଦେବାଧିଦେବ ମହାଦେବ ଆଜି ତାଙ୍କର ରାତିରେ ବରାତ ବାହାରିବା। ଏଇଟା ଶୀତଳ ଷଷ୍ଠୀ 147ତମ ହଉଛେ, ଯେନ୍ଟାକି ମୁଇଁ ଇ ବରପାଲି ଗାଁରେ ବୋହୂ ହେଇକିରି ଆସିଥିଲି। ସେତେବେଲେ ମୋତେ ଆକର୍ଷଣ ଲାଗୁଥିଲା ଶୀତଳ ଷଷ୍ଠୀ, ଯେନ୍ଟାକି ଆମର କଲଚରରେ ପୁରୁଣା ହିସାବରେ ଚାଲିଛେ। ଆମର ଇନ ନୀତି ନିୟମ ବହୁତ ମାନବାର ପଡ଼୍ସି ଆର୍ ବହୁତ ପରମ୍ପରାରୁ ଇ ରୀତିନୀତିକେ ଆମେ ମାନିକିରି ଆଉସୁଁ, ଯେନ୍ଟାକି ମୋତେ ବି ମା ଜଗତଜନନୀ ପାର୍ବତୀ ଆର୍ ଦେବାଧିଦେବ ମହାଦେବ, ମୁଇଁ ଯେତେବେଲେ 2015ରେ ବି ମୋତେ ସୌଭାଗ୍ୟ ମିଳିଥିଲା ମା ବାପା ହେବାର୍ ଲାଗି। ଆମେ ଆଉ ଆମର ଆଜି ବି ଭୁଲିଆ ସମାଜର ଗଙ୍ଗାଧର ମେହେର ମହିଳା ସଂଘ ସମସ୍ତେ ଆଜି ବାବାଙ୍କର ପାଖକେ ଆମେ ଦର୍ଶନ କରବାର୍ ଲାଗି ଆସିଛୁ।
ଆଜି ବାବାଙ୍କର ତେଲ ହଳଦୀ ତେଲାଭିଷେକ କରାହେଇଛେ। ମହାଦେବଙ୍କର ଆଜି କପିଳେଶ୍ୱର ମାଙ୍କର ବରାତି, ଶିବ ମହାପ୍ରଭୁ ବରାତି, ମଣ୍ଡପ ବରାତି ହେବ। ଆରୁ ଏଇଟା ନାଇଁ ତ ଅଳଙ୍କାର ଧାରଣ କରିବା ଲାଗି ମା ପାର୍ବତୀ ନିକେ ଯାଉଛନ୍। ତାପରେ ସେନୁ ସେମାନେ ମହାପ୍ରଭୁଙ୍କୁ ତାମାନେ ବାଟବରଣ କରି ଆସିବେ। ବାଟବରଣ ହେଲେ ତାପରେ ଆମର ବାବାଙ୍କର ପରଭା ଉଠବା, ପରଭାରେ ମହାପ୍ରଭୁ ବରାତି କାର୍ଯ୍ୟକ୍ରମ କରାହେବ। ତାପରେ ଏଥର ସେନକେ ତାମାନେ ସେ ମଣ୍ଡପକେ ବାବା ପହଞ୍ଚିବେ, ତାପରେ ବିବାହ କାର୍ଯ୍ୟକ୍ରମ ହେବ।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।